ଦିନକୁ ଦିନ ପାକିସ୍ତାନର ସ୍ଥିତି ବିଗୁଡ଼ୁଥିବା ଖବର ଆସୁଥିବା ବେଳେ ଏବେ ପୁଣି ଦେଖିବା ପାଇଁ ମିଳିଛି ଆଉ ଏକ ଘଟଣା। ପାୱାର ଗ୍ରେଡ ଫେଲ ହେବାରୁ ପାକିସ୍ତାନର ଅଧିକାଂଶ ଅଂଶ ଗତକାଲିଠାରୁ ଅନ୍ଧାରରେ ରହିଥିବା ଦେଖିବା ପାଇଁ ମିଳିଥିଲା। ଦେଶର ଆର୍ଥିକ ପରିସ୍ଥିତି ଅବନତି ଆଡ଼କୁ ଗତି କରୁଥିବା ଖବର ମିଳୁଥିବା ବେଳେ ଏବେ ପୁଣି ବିଜୁଳି ସମସ୍ୟା। କିଛିଦିନ ତଳେ ପାକିସ୍ତାନରେ ଗହମ ଦାମ ବଢ଼ିବା ସହ ଅଣ୍ଡା ଗୋଟେ ପ୍ରତି 30 ଟଙ୍କା ଓ ଅଧା କେଜି ପ୍ରତି 1000 ଟଙ୍କା ପହଞ୍ଚିଥିବା ଶୁଣିବା ପାଇଁ ମିଳିଥିଲା ଏବଂ ଯାହାଫଳରେ ପାକିସ୍ତାନ ଅଧିବାସୀଙ୍କ ଜୀବନଯାପନ ଶୈଳୀ କଷ୍ଟକର ହୋଇପଡ଼ିଥିବା ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତୀୟ ଗଣମାଧ୍ୟମରୁ ପ୍ରକାଶିତ ହୋଇଥିଲା। ତେବେ ଡନ୍ ଖବରକାଗଜରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ପାକିସ୍ତାନର ଇସଲାମାବାଦ, କରାଚି, ଲାହୋର, ପେଶାୱାର, ମୁଲତାନ ଓ ରାୱଲପିଣ୍ଡି ସମେତ ଅନେକ ସହରରେ ପାୱାର ବ୍ଲାକଆଉଟ୍ ହୋଇଯାଇଥିଲା। ପ୍ରଥମେ ସୋସିଆଲ ମିଡିଆରେ ବ୍ଲାକଆଉଟ୍ ଟ୍ରେଣ୍ଡ କରିବା ପରେ ଏହି ଖବର ସାମ୍ନାକୁ ଆସିଥିଲା। ଏହାସହ ପାକିସ୍ତାନ ଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଟ୍ୱିଟ୍ ମଧ୍ୟ ହୋଇଥିଲା। ପାୱାର ଟ୍ରାନ୍ସମିଶନର ଫ୍ରିକ୍ୱେନ୍ସି ହଠାତ୍ 50ରୁ 0କୁ ପହଞ୍ଚି ଯାଇଥିଲା। ଏହାପରେ ପାକିସ୍ତାନ ସୂଚନା ମନ୍ତ୍ରୀ ଏନ୍ଟିଡିସି ସିଷ୍ଟମରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି ଏବଂ ଏହାର ମରାମତି ହେଉଛି ବୋଲି ଟ୍ୱିଟ୍ କରି କହିଥିଲେ। ତେବେ ପାକିସ୍ତାନରେ ଏପରି ଘଟଣା ନୂଆ ହେଉଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ ବି ଅଧା ରାଜ୍ୟରେ ବିଜୁଳି ଗାୟବ ପାକିସ୍ତାନବାସୀଙ୍କ ଚିନ୍ତା ବଢ଼ାଇଛି। Bureau report, Aftab news.